ଆମର ଘର ନାହିଁ କି ଦୁଆର ନାହିଁ, କିଛି ନାହିଁ।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ବଧିନାବିଲି ପଞ୍ଚାୟତର ମୋର ଏଇ ଛୋଟିଆ ଗାଁ ମର୍ଦ୍ଦରାଜପୁର। ମୁଁ ଲବ ଦାସ। ଆମ ଗାଁରେ ଅନେକ ଗୁଡ଼ିଏ ସମସ୍ୟା ମଧ୍ୟରେ ମୁଖ୍ୟତଃ ପାନୀୟ ଜଳ, ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଏସବୁ ତିନୋଟି ଆମ ଗାଁରେ ଅସୁବିଧା ଅଛି। ତ ଚାଲନ୍ତୁ ବୁଝିବା, ଆମ ଗାଁର ପ୍ରତ୍ୟେକ ଲୋକଙ୍କ ମୁହଁରେ କଥାବାର୍ତ୍ତା ହେଇକି ଆମେ ଜାଣି ବୁଝିବା ସେମାନଙ୍କର କେଉଁଭଳି ଭାବରେ ଅସୁବିଧା ଅଛି। ମା, ଆମ ଗାଁରେ ପାଣିର ସମସ୍ୟା କେମିତି ଅଛି ଆଉ ଆପଣମାନେ କେଉଁଠୁ ମାନେ ପାଣି ଆଣୁଛନ୍ତି, ସେଇଟା ଆପଣ ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ।
ଆମ ଗାଁରେ ବର୍ଷ ବର୍ଷ ସଂଖ୍ୟା ପାଣି ସମସ୍ୟା ଅଛି। ଆଉ 2 କିଲୋମିଟରକୁ ପାଣି ପାଇଁ ଆମେ ଖରା ତୁରାରେ ଖାଲି ପାଦରେ ଯାଉଛୁ। ଆମର 100 ଘର ବସ୍ତି, ସମସ୍ତେ ଖାଲି ପାଦରେ 2 କିଲୋ 3 କିଲୋମିଟରକୁ ଯାଇକିରି ପାହାଡ଼ ତଳୁ ଯାଇ ପାଣି ଆଣୁଛୁ ଖାଲି ପାଦରେ।
ଗାଁରେ ପାଣି ପାଇଁ କିଛି ସୁବିଧା ନାହିଁ?
ନାଇଁ, ଦିଟା ସୋଲାର ଅଛି, ବନ୍ଦ।
ଆପଣଙ୍କ ଗାଁରେ ଯେଉଁ ପାଣିର ସମସ୍ୟା ଅଛି, ସେଇଟା ଆପଣ କେତେ ବର୍ଷ ହେଲା ପାଣିର ଅସୁବିଧା ସମ୍ମୁଖୀନ ଭୋଗୁଛନ୍ତି?
5-6 ବର୍ଷ ହେଲା ଏମିତି ପାଣି ପାଇଁ ଅଭାବରେ ରହୁଛୁ। ଦିଟା ସୋଲାର ଅଛି, ପାଣି ଆସୁନି। ପାଇପ୍ ଅଛି ବି ପାଣି ଆସୁନି। ଆମେ 2 କିଲୋମିଟର ଚାଲି ଚାଲି ଯାଉଛୁ, ପାଣିର ଅଭାବରେ ରହୁଛୁ।
ଆଚ୍ଛା ମା, ଯୋଉ ଦୁଇଟା ସୋଲାର ଅଛି, କେତେ ବର୍ଷ ହେଲା ସେଇଟା ଅଚଳ ଅଛି?
ବର୍ଷେ ହେଲା ବନ୍ଦ ହେଇଯାଇଛି ସୋଲାର।
ବର୍ଷେ କିମ୍ବା 2 ବର୍ଷ ହେଲା ଅଚଳ ଅଛି। ସେଥିପାଇଁ ଆପଣ 2 କିଲୋମିଟର କିମ୍ବା 3 କିଲୋମିଟର ପାଣି ପାଇଁ ଯାଉଛନ୍ତି।
ଚାଲି ଚାଲି ଯାଉଛୁ।
ଆଜ୍ଞା, ଆମ ଗାଁରେ ପାଣିର ସମସ୍ୟା ତ ଦେଖିଲେ, ଯେଉଁ ମାତ୍ରାରେ ପାଣିର ସମସ୍ୟାରେ ଆମ ଗାଁର ଲୋକମାନେ ଅସୁବିଧା ଭୋଗୁଛନ୍ତି, ତ ସେଇଟା ଗୋଟେ ଥିଲା ଅସୁବିଧା। ଏବେ ଚାଲନ୍ତୁ ବୁଝିବା ଆମ ଗାଁରେ ଘରର ଅବସ୍ଥା, ଘର କେଉଁଭଳି ଭାବରେ ଅଛି। ଆଉ ସମସ୍ତ ସରକାରୀ ସହାୟତାରେ ଘରର ସୁବିଧା ସୁଯୋଗ ପାଉଛନ୍ତି, କିନ୍ତୁ ଆମ ଗାଁରେ କେଉଁଭଳି ଭାବରେ ଘର ଅଛି, 15 ୟା କିମ୍ବା 20 ବର୍ଷ ପୂର୍ବରୁ ଘର କୌଣସି ଭାବରେ ବି କାହାକୁ ହେଲେ ବି ମିଳିନା 100 ଘର ବସ୍ତିରେ।
ଭଗା ଘରେ ପଡ଼ିଛୁ। ଆମର ଘର ନାହିଁ କି ଦୁଆର ନାହିଁ, କିଛି ନାହିଁ। ଯୋଉ ଅବସ୍ଥାରେ ଚଳୁଛୁ, ଆଉ କଣ କରିବୁ?
ଆଜ୍ଞା, କେତେ ବର୍ଷ ହେଲା ଆପଣ ହଇରାଣ ହେଉଛନ୍ତି?
ହେଇଗଲାଣି 10-12 ବନିଆଠୁ ଆଉ।
ମା, ଆପଣ ଘର ପାଇଁ କେବେ ଆବେଦନ କରିଛନ୍ତି କି?
ଘର ପାଇଁ କରିଥିଲୁ, ଦୌଡ଼ି ଦୌଡ଼ି ହାଲିଆ ହେଇଗଲୁ, କିଏ ଦଉନି, କଣ କରିବୁ?
ଆପଣଙ୍କ କଥା କେହି ବି ଶୁଣୁନାହାନ୍ତିନି?
ଆମ କଥା କିଏ ଶୁଣୁନାହାନ୍ତି, ଭଗା ଘରେ ପଡ଼ିଛୁ।
ଆପଣଙ୍କ ଗାଁରେ ଆପଣଙ୍କ ଘର ମିଳିଛି କି?
ନାଇଁ।
ଘର ମିଳିନି। କେତେ ବର୍ଷ ହେଲା ଆପଣ ଘର ପାଇନାହାନ୍ତିନି?
ହେଇଯିବ ଏବେ 20-25 ବର୍ଷ ହବ ଆଉ।
ଆପଣ କହିବାରେ କି 15-20 ବର୍ଷ ହେଲା ଘର ପାଇନାହାନ୍ତିନି, ମାନେ ସରକାରୀ ସହାୟତାରେ କୌଣସି ଭାବରେ ଆବାସ ଯୋଜନାରେ ଆପଣ ମାନେ ସୁବିଧା ସୁଯୋଗ ପାଇନାହାନ୍ତିନି। ଆପଣ ଯୋଉ ଘର ସମସ୍ୟା ଦେଖୁଛନ୍ତି, ଆପଣ ଯୋଉ ଘର ଯୋଉ ଅସୁବିଧା ହେଇଛି, ପକ୍କା ଘର ଆପଣ ନାହିଁ, ତ ଆପଣ କେତେ ବର୍ଷ ହେଲା ଘର ପାଇଁ ଆବେଦନ କରିନାହାନ୍ତିନି? ଆଉ କରିବା ସତ୍ତ୍ୱେ ଆପଣଙ୍କୁ ଘର ମିଳିଛି କି ନାହିଁ?
କରୁଛୁ ତ କାହିଁ ମିଳୁନି ଆଉ।
ଏବେ ଘରର ଅବସ୍ଥା କିପରି ଅଛି?
ଭାଗି ଯାଇଛି ସବୁ, ଖାଡ଼ି ବାହାରି ପଡ଼ିଲାଣି।
ବିପଦ ସଂକୁଳ ଅବସ୍ଥାରେ ଘର ଗୁଡାକ ଅଛି।
ସବୁ ଭାଗିଗଲାଣି, ଖାଡ଼ି ସବୁ ବାହାରି ପଡ଼ିଲାଣି।
ତ ପାଣି ଆଉ ଘରର ଅସୁବିଧା ଆପଣ ଦେଖିଲେ କେମିତି ଭାବରେ ଆମ ଗାଁରେ ଘର ଆଉ ପାଣି ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତାପରେ ବି ଆମ ଗାଁରେ ବୟସ୍କ ଲୋକମାନେ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତିନି, ଯାହାଫଳରେ କି ସେମାନେ ଚଳିବାର ଅସୁବିଧା ହେଉଛି। ତ ଚାଲନ୍ତୁ ବୁଝିବା ଆମ ଗାଁରେ କିଛି ବୟସ୍କ ଲୋକଙ୍କୁ, ସେମାନେ କେମିତି ଭତ୍ତାର ଅସୁବିଧା ଭୋଗୁଛନ୍ତି। ତ ଚାଲନ୍ତୁ ଡାଇରେକ୍ଟ ସେମାନଙ୍କୁ ପଚାରି ବୁଝିବା। ଆପଣଙ୍କୁ 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବୟସ, ଆପଣଙ୍କୁ ଭତ୍ତା ମିଳିପାରୁନାହିଁ, ତ ଆପଣ କେମିତି ଚଳୁଛନ୍ତି ଆଉ ଆପଣ କେମିତି ରହୁଛନ୍ତି?
ହଁ, ଚଳୁଛୁ, ମାଗି ଯାଚିକିରି ବୁଢା ବୁଢୀ ଚଳୁଛୁ ଆଉ।
ବାପା, ଆପଣ ଏ ଯୋଉ ଭତ୍ତା ପାଇଁ ବୋଲି କେତେ ଥର କହିଛନ୍ତି, ଆବେଦନ କରିଛନ୍ତି?
ହଁ।
ଆପଣ ବହୁତ ଥର ଆବେଦନ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଏ ଯୋଉ ଭତ୍ତାର ସହାୟତା ମିଳିପାରି ନାହିଁ। ନିହାତି ରୂପେ ଆପଣମାନେ ଦେଖିପାରୁଥିବେ, ଆମ ଗାଁରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ସେଥିମଧ୍ୟରୁ ମୁଖ୍ୟ ତିନୋଟି ସମସ୍ୟା ହେଉଛି ଜଳ ଆଉ ପକ୍କା ଘର ଆଉ ଭତ୍ତା। ଆମ ଗାଁରେ ଜଳର ବହୁତ ମାତ୍ରାରେ ଅସୁବିଧା ଅଛି, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଖରାବେଳେ ପାଣି ଟିକେ ପିଇବା ପାଇଁ ବୋଲି 2 କିଲୋମିଟର 3 କିଲୋମିଟର ଦୂରକୁ ଯାଉଛନ୍ତି ପାଣି ପାଇଁ। ଆଉ ତାପରେ ରହିଲା ଘର, ପକ୍କା ଘର। 20 ବର୍ଷ 30 ବର୍ଷ ପୂର୍ବରୁ ଯେଉଁ ଘର ମିଳିଥିଲା, ସେ ଘର ଛାତ ଭାଙ୍ଗିକି ରଡ଼ ଗୁଡ଼ା ଦେଖାଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ପଚାରି ବୁଝିଲି କି ଆମର ବୟସ୍କ ଲୋକ 70ରୁ 80 ବର୍ଷ ହେଲାଣି, ସେ ବାପା ମାଆଙ୍କୁ ସରକାରୀ ସହାୟତା ଭତ୍ତା ମିଳିପାରୁନାହିଁ, ଯାହାଫଳରେ ତାଙ୍କ ଜୀବନଯାପନ କରିବା ପାଇଁ ବହୁତ ଅସୁବିଧା ଭୋଗୁଛନ୍ତି ସେମାନେ। ଶୁଣୁଥିଲେ ମର୍ଦ୍ଦରାଜପୁର ଗ୍ରାମର ବିଭିନ୍ନ ସମସ୍ୟା ଉପରେ। ବର୍ତ୍ତମାନ ମୁଁ ଆସିଅଛି ଖଲିକୋଟ ବ୍ଲକ କାର୍ଯ୍ୟାଳୟକୁ। ଚାଲନ୍ତୁ ପଚାରି ବୁଝିବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ, ମର୍ଦ୍ଦରାଜପୁର ଗ୍ରାମର ସମସ୍ୟା କେବେ ଦୂର ହେଉଛି।
ବଦିନୁଆପଲ୍ଲୀର ମର୍ଦ୍ଦରାଜପୁର ଯେଉଁ ଅଛନ୍ତି, ସେଠି ଦୁଇଟା ସୋଲାର ବି ପମ୍ପ ଅଛି ଆଉ ହ୍ୟାଣ୍ଡ ପମ୍ପ ଅଛି। ସେ ସୋଲାର ପମ୍ପ ଖରାପ ହେଇଯାଇଛି ଏବେ। ଆଜି ଆପଣ ଦେଖିବେ, ଆମର ଜେଇ ବି ସେଠି ଅଛନ୍ତି, ସେଇଟା ତାକୁ ଠିକ୍ କରୁଛନ୍ତି। ଠିକ୍ ହେଇଗଲେ ଯେଉଁ ପାଣିର ସମସ୍ୟା ଅଛି, ସେଇଟା ପୂରଣ ହେଇଯିବ। ତାପରେ ଭତ୍ତାର ଯେଉଁ କହୁଛନ୍ତି, ଭତ୍ତାର ଆମେ ଯେଉଁମାନେ ଭତ୍ତା ତ ସେଇଟା ଇଏ ନାହିଁ, ସେଇଟା ଅନଲାଇନ୍ ଆପ୍ଲାଏ କରାଯାଉଛି। ଅନଲାଇନ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେଇଟା ଆମେ ସିରିଏଲ୍ ଯିଏ ଆଗେ ଆପ୍ଲାଏ କରିଛନ୍ତି, ଗଭର୍ଣ୍ଣମେଣ୍ଟର ନିୟମ ଅଛି, ସେଇ ଅନୁସାରେ ଆମେ ଦେଉଛୁ। କିନ୍ତୁ ମାନ୍ୟବର ଏବେ ସରକାର ଏବେ କହିଛନ୍ତି ଯେ ପ୍ରାୟ ଯେତେ ଲୋକ ଭତ୍ତା 60 ବର୍ଷରୁ ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ ଏକାଥରେ ଦିଆଯିବ। ଆଉ ଆପଣ ଜାଣି ଖୁସି ହେବେ, ଏ ବର୍ଷ ବଜେଟରେ ବି ତାର ବି ପ୍ରାବଧାନ କରାଯାଇଛି। ତେଣୁ ବହୁତ ଜଲ୍ଦି ବି ସେମାନେ ପାଇଯିବେ। ଯେଉଁ ଆବାସ ଯୋଜନାରେ କରୁଛନ୍ତି, ଆବାସର ଏବେ ସମସ୍ତଙ୍କର ସର୍ଭେ ହେଇଯାଇଛି। ଏବେ ପିଏମ୍ ଆବାସର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆସିବ, ଆସିଲେ ସେଟା ମିଳିଯିବ।
ଏତେ ସବୁ ସମସ୍ୟା ଭିତରେ ସରକାରଙ୍କ ଶୁଭଦୃଷ୍ଟି କେବେ ପଡ଼ୁଛି, ତାକୁ ହିଁ ଅପେକ୍ଷା। ମୁଁ ମର୍ଦ୍ଦରାଜପୁର ଲବ ଦାସ, ନ୍ୟୁଜ୍ 7।